ଭୁବନେଶ୍ୱର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗକୁ ମିଳିଛି ବଡ଼ ସଫଳତା। ଫାସିଲୋ ହେପାଟିକା ଭଳି ଜୀବାଣୁକୁ ଶରୀର ମଧ୍ୟରୁ ବାହାର କରିବାରେ ସକ୍ଷମ ହୋଇଛନ୍ତି ସମର ଡାକ୍ତରୀ ଟିମ୍।
ପେଟ ଭିତରେ ଫାସିଲୋ ହେପାଟିକା, ଇଏ ଏମିତି ଏକ ଜୀବ ଯାହା ମଣିଷ ଶରୀରରେ ପ୍ରବେଶ କରିବା ଖୁବ୍ ବିରଳ। ଆମ ଦେଶରେ ଏହାର ଶିକାର ଖୁବ୍ କମ୍ ରୋଗୀ ହୋଇଥାନ୍ତି। ହେଲେ ଏଭଳି ବିପଦପୂର୍ଣ୍ଣ ଜୀବାଣୁର ଶିକାର ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ପୁରୀ ଜିଲ୍ଲାର 45 ବର୍ଷୀୟ ମହିଳା ମାତା ଜେନା। ଏହି ରୋଗର ଚିକିତ୍ସା ଥିଲା ଖୁବ୍ ଚ୍ୟାଲେଞ୍ଜିଂ। ତେବେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ମନୋଜ କୁମାର ସାହୁ ଓ ତାଙ୍କ ସହଯୋଗୀମାନେ ବେଶ୍ ସଫଳତାର ସହ ଏହାର ଚିକିତ୍ସା କରିପାରିଛନ୍ତି। ପରୀକ୍ଷା ବେଳେ ଜଣାପଡ଼ିଥିଲା, ଆକାରରେ ବେଶ୍ ବଡ଼ ଥିବା ତିନୋଟି ଫାସିଲୋ ହେପାଟିକା ମାତାଙ୍କ ପାକସ୍ଥଳୀ ତଳ କ୍ଷୁଦ୍ର ଅନ୍ତ୍ରରେ ରହିଛନ୍ତି। ପ୍ରଥମେ ମେଡିସିନରେ ଗୋଟିଏ ହେପାଟିକାକୁ ମାରିବା ସମ୍ଭବ ହୋଇପାରିଥିଲା। ବାକି ଦୁଇଟିକୁ ଅତ୍ୟାଧୁନିକ ବ୍ୟବସ୍ଥାରେ ଜାଲ ସାହାଯ୍ୟରେ ଭିତରୁ ବାହାର କରାଯାଇଥିଲା।
ତାଙ୍କର ଗଲବ୍ଲାଡର କ୍ୟାନ୍ସର ହେଇଯାଇଛି। ତେଣୁ ଏ ୱାର୍ମ ତାଙ୍କ ଦେହରେ ଅଛି ଗୁଡ଼ାଏ ଦିନ ହେଲାଣି, ତାକୁ କ୍ୟାନ୍ସର ବି କରିସାରିଛି ଆଉ କ୍ୟାନ୍ସର ବି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ତେଣୁ ଏବେ ତ ଟ୍ରିଟମେଣ୍ଟ କରିବୁ, ତାଙ୍କୁ ମେଡ଼ିସିନ ବି ଆରମ୍ଭ କରିଛୁ। ଦୁଇଟା ୱାର୍ମକୁ ବି ଆମେ ବାହାର କରିଦେଇଛୁ, ମେଡ଼ିସିନ ଦେଇଛୁ, ୱାର୍ମ ଠିକ୍ ହେଇଯିବ।
ସାଧାରଣତଃ ପଶୁମାନେ ଏଭଳି ରୋଗର ଶିକାର ହୋଇଥାନ୍ତି। ଆମ ରାଜ୍ୟରେ କୌଣସି ମଣିଷ ଏହାର ଶିକାର ହେବା ପ୍ରଥମ ଘଟଣା। ତେବେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ମାତା ସମରେ ଆଡମିଟ୍ ହୋଇଥିଲେ। ହେଲେ ପରୀକ୍ଷା ବେଳେ ଏଭଳି ଘଟଣା ଡାକ୍ତରଙ୍କ ନଜରକୁ ଆସିଥିଲା। ପ୍ରାୟ ବର୍ଷେ ଧରି ମାତାଙ୍କ ଶରୀରରେ ଏମାନେ ରହିଥିବାରୁ ପିତ୍ତକୋଷରେ କ୍ୟାନ୍ସର ହୋଇଯାଇଥିବା ଡାକ୍ତର କହିଛନ୍ତି। ପନିପରିବା ନ ଧୋଇ ଖାଇଲେ ଏଭଳି ଜୀବାଣୁ ଶରୀର ମଧ୍ୟରେ ପ୍ରବେଶର ଆଶଙ୍କା ଥାଏ। ଏବେ ଓଡ଼ିଶାରେ ଏଭଳି କେସ୍ ସାମ୍ନାକୁ ଆସିଥିବାରୁ ଏନେଇ ସମସ୍ତେ ସତର୍କ ରହିବାକୁ ସମ୍ ହସ୍ପିଟାଲ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଏଇ ଯେଉଁ ବିରଳ ଜିନିଷ ଓଡ଼ିଶାରେ ବିରଳ ନୁହଁ, ଓଡ଼ିଶାରେ ଆମେ ଦେଖୁଛୁ। ତେଣୁ ମେସେଜ ହେଉଛି ଯେ ଆମେ ଯେଉଁ ପାଣିରେ ବଢ଼ୁଥିବା ଯେଉଁ ଭେଜିଟେବୁଲ୍ସ ବା ଫ୍ରୁଟ୍ସ ଯେଉଁଗୁଡ଼ା ଖାଉଛୁ, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରି ଖାଇବୁ, ତାକୁ ଟିକେ ଧୋଇକି ଖାଇବୁ, ଯେମିତି ରୋଗ ହେବନି। କାରଣ ଏଇ ଯେଉଁ ୱାର୍ମ ଆମ ଦେହକୁ ଆକ୍ସିଡେଣ୍ଟାଲି ଆସେ, ରହେ, ବହୁତ ଅସୁବିଧା କରିଥାଏ, ଇଭେନ୍ କ୍ୟାନ୍ସର ବି କରିଥାଏ।
ଅଭିଜ୍ଞ ଡାକ୍ତର ଓ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ଲାଗି ରାଜ୍ୟ ତଥା ରାଜ୍ୟ ବାହାରେ ସମର ରହିଛି ସ୍ୱତନ୍ତ୍ର ପରିଚୟ। ଏବେ ଏଭଳି ଏକ ବିରଳ ଚିକିତ୍ସାକୁ ସଫଳତାର ସହ କରିପାରିଥିବାରୁ ସାରା ଦେଶରୁ ସମକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।